ଖରାଦିନ ଆରମ୍ଭ ପୂର୍ବରୁ ଦେଖାଦେଇଛି ଜଳକଷ୍ଟ। ପାଣି ଗରାକ ପାଇଁ ମହିଳାମାନେ ଯାଉଛନ୍ତି ମାଇଲ ମାଇଲ ବାଟ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକର ଶଶାହାଣ୍ଡି ପଞ୍ଚାୟତ ବରାଗୀପଦର ଗ୍ରାମରେ। ଗ୍ରାମରେ 100ରୁ ଅଧିକ ପରିବାର ରହୁଥିବା ବେଳେ ଏମାନଙ୍କ ପାଇଁ ଗାଁରେ ରହିଛି ଦୁଇଟି ନଳକୂପ ବ୍ୟବସ୍ଥା। ତେବେ ଗୋଟିଏ ଅଚଳ ହୋଇଯାଇଥିବା ବେଳେ ଅନ୍ୟଟିରେ ଘଣ୍ଟାକୁ ମାତ୍ର 2 ଗରା ପାଣି ବାହାରୁଛି, ଯାହାଦ୍ୱାରା ଜଳକଷ୍ଟ ନେଇ ମହିଳାମାନେ 1 କିଲୋମିଟର ଯାଇ ପାଣି ଆଣୁଥିବାର ଦେଖିବାକୁ ମିଳିଛି। ଏହା ଦିନେ କି ଦୁଇ ଦିନ ନୁହେଁ, ବରଂ ବର୍ଷ ବର୍ଷ ଧରି ଚାଲି ଆସିଛି। ନଳକୂପରୁ 2ରୁ 3 ହାଣ୍ଡି ପାଣି ବାହାରିଗଲା ପରେ ପାଣି ଆଉ ବାହାରୁନାହିଁ। ଫଳରେ ଜଳକଷ୍ଟ ଦୂର କରିବା ପାଇଁ ଗାଁର ମହିଳାମାନେ ଗାଁଠାରୁ ଦୂରରେ ଥିବା କେନାଲ ଓ କୂଅ ପାଣି ଉପରେ ନିର୍ଭର କରୁଛନ୍ତି।
ପାଣି ପାଇଁ ଅସୁବିଧା ହେଉଛି ବର୍ଷ ବର୍ଷ ହେଲାଣି, ଏବେ ନାଇଁ, ଆଗରୁ ବର୍ଷ ବର୍ଷ ହେଲାଣି ପାଣି ପାଇଁ ଅସୁବିଧା ହେଉଛି। ଆମ ଗାଁ ଲୋକ ସମସ୍ତେ 2 କିଲୋମିଟର ଦୂରରୁ ପାଣି ଆଣିବା ପାଇଁ ଯାଉଛୁ। ଆଉ ମଟର ଗୋଟେ ଦେଇଥିଲେ, ମଟର ବି ଦେଇଥିଲେ, ସେଇଟା ଗୋଟେ ସାହି ପାଇଁ ପାଣି ହେଉଥିଲା, ଆଉ ଦୁଇଟା ସାହିରେ ହେଉନଥିଲା। ହେଲେ ବି ମଟର ଚୋରିକି ନେଇଗଲେ। ଏବେ ପାଣି ପାଇଁ ଆସୁଛୁ ଆମେ 2 କିଲୋମିଟର, ଖରା ବର୍ଷାରେ, ବର୍ଷାରେ ଥାଉଛି, ଖରା ମାସରେ ନଥାଉଛି। ହଁ, ସବୁବେଳେ ଆମେ କହୁଛୁ, କେତେ ଗୁହାରି ହେଉଛୁ, କେତେ ଚିଠି ଲେଖିକି ଦିଆହେଲାଣି, କିନ୍ତୁ କିଏ ବି କିଛି କାନୁନାହାନ୍ତି। ଆଡ଼େ ଯେତେବେଳେ ଭୋଟ ହେଉଛି ସେତେବେଳେ ଆସୁଛନ୍ତି, ସମସ୍ତେ କହୁଛନ୍ତି, ପଳେଇଲାଣି। ଏଇଟା ଏବେ 50-100 ବର୍ଷ ହେଇଗଲାଣି, ଆଗରୁ ସେମିତି ଅଛି। ସେଥିପାଇଁ ପ୍ରଶାସନକୁ ଅନୁରୋଧ କରୁଛୁ ଯେ ଜଲ୍ଦି ଟିକେ ଆମ ଅସୁବିଧାକୁ ଦେଖିଲେ ଆମେ ସମସ୍ତେ ଉପକୃତ ହେବୁ।
ଗତ 2 ବର୍ଷ ତଳେ ପ୍ରଶାସନ ତରଫରୁ 5 ଲକ୍ଷ ଟଙ୍କା ବଜେଟରେ ନଳକୂଅରେ ସୋଲାର ମୋଟର ସାହାଯ୍ୟରେ ଗାଁକୁ ପାଣି ଯୋଗାଇ ଆସୁଥିଲେ। ହେଲେ କୂଅରେ ଲାଗିଥିବା ମୋଟରଟି ବି ଚୋରି ହୋଇଯାଇଥିଲା। ଫଳରେ ଜଳ ଯୋଗାଣ ହେଉନଥିବା ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି।
ପାଣି ମୋଟରଟା ଥିଲା ଆଜ୍ଞା, ସୁବିଧା ହେଉଥିଲା, ମୋଟର ଚୋରିକିନା ଧରିଗଲେ।
ଆଗରୁ ଇଏ ଆମର
ମୋଟରଟା ଥାନାକୁ ଲେଖିକିନା ଦିଆଯାଇଛି ଆଜ୍ଞା।
ବେଶୀ ବର୍ଷ ହେଲା।
ପାଣି ବି ଅସୁବିଧା ହେଇଯାଉଛି, ଖରାଦିନ ଆସିଲାଣି, ବେଶୀ ଅସୁବିଧା ହେଇଯାଉଛି। ଆଉ ଦୁଇଟା ବୋରିଂ ଅଛି, ବୋରିଂରେ ବି 2 ହାଣ୍ଡି ପାଣି ବାହାରୁଛି, ମାରିଲେ ଆହୁରି ବାହାରୁନି ପାଣି। 2 କିଲୋମିଟର ଆସୁଛନ୍ତି ପାଣି ପାଇଁ, ବେଶୀ ଅସୁବିଧା ହେଉଛନ୍ତି। ପାଣି ଟିକେ ସୁବିଧା ହେଲେ ଆମକୁ ଟିକେ ଭଲ ହେଇଥାନ୍ତା କହିବାଟା ଆଜ୍ଞା।
ଖରା ଯେତିକି ବଢୁଛି, ଗ୍ରାମରେ ଜଳକଷ୍ଟ ସେତିକି ସେତିକି ବଢୁଛି। ମହିଳାମାନେ ନଳକୂପ ଶୀଘ୍ର ସଜାଡ଼ିବା ପାଇଁ ବିଡିଓଙ୍କ ଠାରୁ ଆରମ୍ଭ କରି ସରପଞ୍ଚ ପର୍ଯ୍ୟନ୍ତ ସଭିଙ୍କୁ ନିଜ ଦୁଃଖ ଜଣାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ରିପବ୍ଲିକ୍ ଓଡିଶା।